ଜୟ ମା ସମଲେଇ, ଜୟ କୋଶଲ। ଆପଣଙ୍କର ଲାଗି ନେଇଛେଁ ଫେର୍ ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘରର ଅପଡ଼େଟ୍, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଆର୍ ଏଚ୍ ଓଡ଼ିଶାରେ ଯେନ୍ମାନଙ୍କର ଲିଷ୍ଟରେ ନାଁ ଥିଲା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର୍ ଲାଗି ଆପଣଙ୍କର ଯୋଗ୍ୟ ଲିଷ୍ଟ ଥିଲା, ସେ ଲିଷ୍ଟରେ ଯାର୍ ନାଁ ଥିଲା ତାକର୍ ଆକାଉଣ୍ଟକେ 15 ତାରିଖ ଟଙ୍କାଟେ ଲେଖାନ୍ ଟ୍ରାନ୍ସଫର୍ ହେଇସାରିଲାନ। ଆଉ ସେମାନେ କିଛି ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ 5000 ଟଙ୍କା ଲେଖାନ୍ ପାଇଯିବେ। ଆଉ 5000 ଟଙ୍କା ଯଦି ପାଇଲେ ଆପଣମାନେ ବଏଲେ ଆପଣଙ୍କର ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରଟା ସଲିଡ୍ ଏ। କାଁଥିନ ଲାଗି ବୋଲେ ଦେଖୁନ୍, 2024କେ ଇଲେକ୍ସନ୍ ଅଛେ, ସେଥିର ଲାଗି ବୋଲେ ଇ ବରଷ ଭିତରେ ଆପଣ ଘରଟା ପାଇଯିବେ। କିଛି ଘର ହେବାର ଦରକାର ନାଇଁନ। ଆପଣଙ୍କରଟା ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଲିଷ୍ଟଟା ଚଢ଼ିଗଲାନ, ସେଥିର ଲାଗି ବୋଲିକିରି ଆପଣଙ୍କର ଆକାଉଣ୍ଟକେ ଟଙ୍କାଟେ ଲେଖାନ୍ ଟ୍ରାନ୍ସଫର୍ ହେଇଗଲାନ। ଆଉ ଗୋଟେ ଭାଇ କହିଛନ୍ ଯେ ଆମରଟା ଲିଷ୍ଟ ଥିଲା ଆଉ ଟଙ୍କାଟେ ନି ପଡ଼ି। ଆପଣଙ୍କରଟା ଯଦି ଆର୍ ଏଚ୍ ଓଡ଼ିଶା ବିଜୁ ପକ୍କା ଘର ଯେନ୍ ଲିଷ୍ଟ ଥିଲା, ଇ ପ୍ରକାରେ ଦେଖୁନ୍, ମୁଇଁ ଦେଇ ଦଉଛେଁ ସ୍କ୍ରିନ୍ରେ। ଇ ପ୍ରକାର ତିନ୍ ଇ ଯେନ୍ ଯୋଗ୍ୟତା ଲିଷ୍ଟରେ ଯଦି ନା ଥିଲା ଆପଣଙ୍କରଟା ବୋଇଲେ ଆପଣ ତ ପାଇବେ, କିନ୍ତୁ ଆପଣଙ୍କର ପଞ୍ଚାୟତରେ ଯେନ୍ GRS ହଉନ୍ କି ସେ EO ଯିଏ ବି ହଉନ୍, ଆପଣଙ୍କୁ ଡକୁମେଣ୍ଟ ମାଗିଛନ୍ କେ? ଯଦି ଆପଣଙ୍କୁ ଡକୁମେଣ୍ଟ ମାଗିଛନ୍, ପାସବୁକ୍, ଆଧାର କାର୍ଡ଼ ବୋଇଲେ ଆପଣଙ୍କରଟା ସଲିଡ୍ ପଡ଼ବା, ଚିନ୍ତା କରୁନ୍ ନାଇଁ, ଗ୍ୟାରେଣ୍ଟି ପଡ଼ବା। ଯଦି ବି ଡକୁମେଣ୍ଟ ନି ମାଗି, ଆପଣଙ୍କର ଲିଷ୍ଟରେ ନା ଥିଲା ବୋଇଲେ ଆପଣ BDOକେ ଯାଇକରି କମ୍ପ୍ଲେନ୍ କରୁନ୍, ମୋରଟା ଲିଷ୍ଟ ଥିଲା ଆଉ ସେ ଲିଷ୍ଟରେ କାଁ ହେଲା, ନା ନି ଆସିଲା। ଠିକ୍ ଅଛେ, ଏନ୍ତା ଇନଫର୍ମେସନ୍ ପାଇବାର୍ ଲାଗି ଆପଣ
ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ଟଚ୍ କରୁନ୍, ଅଲ୍ ବଟନ୍ ଅନ୍ କରୁନ୍ ଆଉ ଭିଡ଼ିଓକେ ଲାଇକ୍ କରୁନ୍ ପହଲା ଭିଡ଼ିଓ ପାଇବାର୍ ଲାଗି।
ଅତକା ଜାନବାର୍ ଲାଗି କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଠିକ୍ ଅଛେ, ରଖୁଛେଁ, ଜୁହାର।